ଆମ ଶାରୀରିକ ଶିକ୍ଷାର ଅଧ୍ୟାପକ ଶ୍ରୀମାନ ରତିକାନ୍ତ ପଣ୍ଡା ଗୁରୁଜୀ। ଆମ ଗୁରୁଜୀ କିଛି କହିବାକୁ ଚାହୁଁଛନ୍ତି, କିଛି କୁହନ୍ତୁ ଗୁରୁଜୀ।
ଯାହା ହଉ, ପିଲାମାନେ ମୋତେ କିଛି କହିବାକୁ ସୁଯୋଗ ଦେଇଛ, ସେଇଟା ଗୋଟେ ବହୁତ ଭଲ କଥା। କହିବି କ'ଣ, ମାନେ ବହୁତ ତ ସ୍ମୃତି ତୁମମାନଙ୍କ ସହିତ ଆମର ଅଛି। ଆଉ ସବୁଠୁ ବେଶୀ ମାନେ ମୁଁ ବେଳେବେଳେ ଭାବୁକ ବି ହୁଏ ତୁମମାନଙ୍କ କଥା ଭାବିକି ଯେ ତୁମମାନଙ୍କର ଯେଉଁ ଶ୍ରଦ୍ଧାଟା ମୋ ପ୍ରତି ଅଛି, ବେଳେବେଳେ ମୁଁ ମୋ ଝିଅର ସ୍ୱରୂପ ତୁମମାନଙ୍କ ଭିତରେ ଦେଖେ। ତୁମମାନଙ୍କ କଥା ମନେ ରହିବ, ସବୁବେଳେ ମନେ ରହିବ ଏବଂ ମୋ ଝିଅ ଭଳି ସବୁବେଳେ ତୁମମାନଙ୍କ ଆଶୀର୍ବାଦ ଆଉ ସ୍ନେହ।
ମୁଁ ଗୋଟେ କଥା କହିବି, sir is everything for me. ମୁଁ ଆମ ଘରେ କେବଳ ଗୋଟେ ଲୋକଙ୍କୁ ଜାଣିଛନ୍ତି, ସବୁବେଳେ ଯାହା ବି ହବ ସାର୍ ଆସିବେ ମାନେ କ୍ଲାସ୍କୁ।
12th ମୋତେ ସବୁ କ୍ଲାସ୍ ବୋରିଂ, ସବୁ କ୍ଲାସ୍। ବଟ୍ ଯେତେବେଳେ ମୁଁ କେବଳ ଅନେଇଥାଏ ପଣ୍ଡା ସାର୍ କେତେବେଳେ ଆସିବେ, ସେ ଆସିବେ ମାନେ ମୁଁ ଜାଣିଛି ମଜା କରିବେ ଆଉ ଯେତେ ବି ଟେନସନ୍ ଥାଉ, ଯେତେ ବି ପ୍ରେସର୍, ସବୁ କିଛି କୁଆଡ଼େ ଗାୟବ ହେଇଯିବ।
ମୁଁ ଫିଜିକାଲ ଏଜୁକେସନ୍ ନେଇନି, କିନ୍ତୁ ସାର୍ଙ୍କ କ୍ଲାସ୍ ହବ ମାନେ ସାର୍ଙ୍କ କ୍ଲାସ୍ରେ ବସିକିନା ଶୁଣିବି, କାହିଁକିନା ସାର୍ ଯେମିତି ହସେଇବେ, ଏ ସ୍କୁଲରେ ମୁଁ ଆଉ କୌଣସି ଟିଚରକୁ ଦେଖିନି ସିଏ ସେମିତି ହସେଇବେ। ମୁଁ 2 ବର୍ଷ ରହିଛି ସ୍କୁଲରେ, ଆଉ 2 ବର୍ଷରେ ସାର୍ ମୋତେ ବହୁତ ହସେଇବେ। ମୋ ଷ୍ଟ୍ରେସ୍ଟାକୁ ମୁଁ ସାର୍ଙ୍କ କ୍ଲାସ୍ରେ ହିଁ ଭୁଲିଯାଏ।
मैदान में हारा हुआ इंसान फिर भी जीत सकता है, लेकिन मन में हारा हुआ इंसान कभी नहीं जीत सकता है। ତ ଏଇଟା ମୁଁ କହିବି ଆଉ ତାଙ୍କଠୁ ମୁଁ ଏତିକି ଶିଖିଛି, ହୃଦୟରୁ ବହୁତ ସେ ସଫା, ମନରୁ ସେ କୋମଳ, ଆଉ ତାଙ୍କ ଫିଜିକାଲ୍ ଏଜୁକେସନ୍ ପଢ଼ା ହିଁ ଗୋଟେ ମାନେ ତାଙ୍କ ଭଳି କୋ ଫ୍ରେଣ୍ଡଲି ଥାଏ। ସୋ ତାଙ୍କର ଭଲ ପାଇବା ମୋ ଉପରେ ଅଛି, ଆଶୀର୍ବାଦ ମୋ ଉପରେ ଅଛି। ତ ଇତି ସାର୍ଙ୍କର ଆୟୁଷ୍ମତୀ ସ୍ୱୟଂ ସମ୍ପୂର୍ଣ୍ଣ।
ମୋ 7 ଇୟର୍ ଜର୍ଣ୍ଣି ଓଏଫ୍ରେ ସାର୍ ହେଉଛନ୍ତି ଗୋଟେ ବହୁତ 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 ପ୍ରିସିୟସ୍ ଗିଫ୍ଟ ମୋ ପାଇଁ। ସ୍କୁଲରେ ଯଦି ମୁଁ କହିବି, ଏ ସ୍କୁଲରେ ମୁଁ କନଫିଡେନ୍ସ ଗେନ୍ କରିଛି ଓନ୍ଲି ଫର୍ ପଣ୍ଡା ସାର୍। କାରଣ ଯଦି ସେଇଦିନ ମୋତେ କିଏ ସପୋର୍ଟ କରିଥିଲା ବୋଲି ଆଜି ମୁଁ ବିନା ସପୋର୍ଟରେ ବି ଯାଇକି, ବିନା ଥରିକି ମୁଁ ସେଠି କହିପାରୁଛି, ଏତେ ଆଗକୁ ମୁଁ ଯାଇପାରୁଛି।
ଆଉ ଗୋଟେ ପଣ୍ଡା ସାର୍ ଆମ ଧାମରା ଯିବା ଟ୍ରିପ୍କୁ ସକ୍ସେସଫୁଲ୍।